ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଏପଟରେ ଗୋଟେ ଟ୍ରାକ୍ଟର ଚଲାଉଥିବ, ଯେହେତୁ ଟ୍ରାକ୍ଟର ବ୍ରେକ୍ ଫେଲ୍ ହେଇଯିବ, ସେଇ ସମୟରେ ଜ୍ୟୋତିକୁ କଣ କରିବ ନା ହଠାତ୍ ଆସି ବଞ୍ଚେଇବ ରୁଦ୍ର। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ କହିଥିବ କି ରୁଦ୍ରକୁ ତୋର ଯିବାର ଅଛି, ତୁ ଜେଲ ଭାଙ୍ଗି ଯା, ରୁଦ୍ର କଣ କରିବ ନା ଜେଲ ଭାଙ୍ଗିକିରି ଜ୍ୟୋତି ପାଖକୁ ଆସି ପହଞ୍ଚିବ। ଆଉ ଜ୍ୟୋତିର ଯେତେବେଳେ ଟ୍ରାକ୍ଟର ବ୍ରେକ୍ ଫେଲ୍ ହେଇଯିବ, ସେଇ ସମୟରେ ଜ୍ୟୋତିକୁ ସେ ବଞ୍ଚେଇବ ଆଉ ଦୁଇ ଜଣ ମିଶିକିରି ହଳ କରିବେ। ତାପରେ ଗାଁ ଲୋକ ସମସ୍ତେ ଜ୍ୟୋତିର ୱା ୱା କରିବେ। ଆଉ ତାପରେ ସେଇ ସମୟରେ ହଠାତ୍ କିନି ପୋଲିସ ସେ ଜାଗାକୁ ପହଞ୍ଚି ଯାଉଛି। ତାପରେ ଯେତେବେଳେ ପୋଲିସ ଆଉ ପୁଣି ଥରେ ରୁଦ୍ରକୁ ନବାକୁ ବସି, ସେଇ ସମୟରେ ଗାଁ ଲୋକ କହିଲେ, ନାଇଁ, ଯାହା ବି ତମେ ଧନ ସମ୍ପତ୍ତି ତାଙ୍କ ଘରୁ ତମେ ଧରିଛ, ସେ ସବୁ ଆମେ ନିଜ ସ୍ୱ ଇଚ୍ଛାରେ ଦେଇଛୁ, ତ ପାଇଁ ତମେ ତାଙ୍କୁ ଆରେଷ୍ଟ କରନି। ଏମିତି କହିଲେ ଯେତେବେଳେ ସମସ୍ତଙ୍କୁ କଣ କରିବ ନା ପୋଲିସ ଖଲାସ କରିଦେଲା। ତାପରେ ଘର ଲୋକ ସମସ୍ତେ ଏକାଠି ହେଇକିରି ଗୋଟେ ଘରକୁ ଆସିଛନ୍ତି। ଯୋଉ ପଣ୍ଡିତ ରୁଦ୍ରର ବାପା ମାଙ୍କୁ କହିଥିଲା କି ଜ୍ୟୋତି ପେଟରୁ ଯୋଉ ପିଲା ଆସିବ, ସେ ପିଲା ବହୁତ ଆଗକୁ ନବ ତାଙ୍କୁ ଆଉ ତାଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିବ। ତାପରେ ସେମାନେ ପ୍ଲାନ୍ କରିଥିଲେ, ରୁଦ୍ରର ବାପା ମା ପ୍ଲାନ୍ କରିଥିଲେ କି ଆମେ ଜ୍ୟୋତିର ପିଲା ହେଇସାରିଲା ପରେ ଜ୍ୟୋତିକୁ ମାରିଦେବୁ। ସେଇ ଜାଗାକୁ ଆସି ଯାଉଛି ମା ଠାକୁରାଣୀ। ହଁ ଦର୍ଶକ ବନ୍ଧୁ, ଆପଣ ମାନେ ଠିକ ଶୁଣିଛନ୍ତି, ମା ଠାକୁରାଣୀ ପୁଣି ଥରେ ରିଟର୍ନ ହେଇଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ କହୁଛି ନା, ସେ ପଣ୍ଡିତ ପାଖକୁ ଯାଇକି ତା ମୁଣ୍ଡରେ ଗନ୍ ଦେଖିକି କହୁଛି, ସବୁ ସତ କଥା ମତେ କହ। ତାପରେ ପଣ୍ଡିତ କହୁଛି, ସେମିତି କିଛି ବି ନାହିଁ, ଜ୍ୟୋତି ପେଟର ସେମିତି କୌଣସି ବି ପିଲା ଏମିତି ସେମିତି କିଛି ବି ବନିବନି, ବାସ୍ ନର୍ମାଲ ପିଲା ହବା ତ ହବ, ମୁଁ ସେମିତି କିଛି ନାହିଁ। ମତେ ବାସ୍ ଏତିକି କୁହାଯାଇଥିଲା କି ତ ମୁଁ ତାଙ୍କୁ ଯାଇ କହିଲେ ଯେ ରୁଦ୍ରର ବାପା ମାଙ୍କୁ ଯଦି ମୁଁ କହିବି, ତାହେଲେ ମତେ ଏତିକି ବାସ୍ କୁହାଯାଇଥିଲା କି ଯେ ଜ୍ୟୋତି ପେଟର ଯୋଉ ପିଲା ହବ, ସେ ପିଲା ତ ଆଗକୁ ତାଙ୍କୁ ନବ, ବାସ୍ ମତେ ଏତିକି କୁହାଯାଇଥିଲା। ଠାକୁରଙ୍କୁ କହୁଛି ନା, ସେ ପଣ୍ଡିତ ମୁଣ୍ଡରେ ବନ୍ଧୁକ ଦେଖେଇ ସବୁ ସତତା କହିଦଉଛନ୍ତି। ତାପରେ ସେ ପଣ୍ଡିତ କହୁଛନ୍ତି, ବାସ୍ ଆଉ ଗୋଟେ କଥା ମତେ କହିଛନ୍ତି, ଯେତେବେଳେ ଜ୍ୟୋତି ପାଖରୁ ସେ ପିଲା ନେଇ ଆସିବେ, ସେଇ ସମୟରେ ଜ୍ୟୋତିକୁ ବି ମାରିଦେବେ। କଥା ଶୁଣିକିରି ମା ଠାକୁର ମୁଣ୍ଡ ଖରାପ ହେଇଯାଉଛି ଆଉ ମା ଠାକୁରାଣୀ ଯାଉଛି ଜ୍ୟୋତି ଘରକୁ। ସେପଟ ପଟେ ଯେହେତୁ ଜ୍ୟୋତି ଆଉ ରୁଦ୍ର ମିଶିକିରି ଏ ପର୍ବକୁ ପୂରଣ କରିଛନ୍ତି, ଘରେ ତାଙ୍କର ଫଙ୍କସନ ହଉଛି ଆଉ ଗାଁ ଲୋକ ସମସ୍ତେ ଆସିଛନ୍ତି। ସେଇ ସମୟରେ ରୁଦ୍ରର ବାପା ମା ଦେଖାଉଛନ୍ତି, ଦେଖ, ଇଏ ମୋ ବୋହୂ, ଇଏ ମୋ ପୁଅ, ଯାହା ଆମର ମାନ ସମ୍ମାନକୁ ଇଜ୍ଜତକୁ ବଢେଇଛନ୍ତି। ଆଉ ହଠାତ୍ ସେଇ ସମୟରେ ଏଣ୍ଟ୍ରି କରୁଛି ମା ଠାକୁରାଣୀ। ତାପରେ କଣ ଘଟିବ ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଫୁଲ ନେକ୍ସଟ ଭିଡିଓରେ ଆଣିବି। ଧନ୍ୟବାଦ, ନେକ୍ସଟ ଭିଡିଓକୁ ଦେଖା ହବ। Thank you.